ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ, କମେଣ୍ଟ କରିକି ନିହାତି ଜଣାଇବେ। ତ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଶୀତ ଦିନ ପାଇଁ ବହୁତ ବଢ଼ିଆ ଜିନିଷଟେ, ରେମେଡ଼ିଜ୍ ହିଁ ଦେଖେଇବି, ଜିନିଷ ମାନେ ଆଉ କିଛି ନୁହେଁ। ଆପଣମାନେ ବା ମୁଁ ବି ହଳଦୀ ବେସନ ବହୁତ ଥର ୟୁଜ୍ କରିଛି, ଆଉ ବେସନର କ୍ୱାଲିଟି, ବେସନର ବେନିଫିଟ୍ ଆମ ଫେସ୍ ପାଇଁ କେତେ ଭଲ, ଏଇଟା ସମସ୍ତେ ଜାଣିଛନ୍ତି। ତା ବିଷୟରେ କିଛି ବି ଡିସ୍କସନ୍ କରିବାର ହିଁ ନାହିଁ, କାରଣ ବେସନ ଏମିତି ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଯାହାକି ନ୍ୟାଚୁରାଲି ଆମ ସ୍କିନ୍ରେ ଥିବା ଡଷ୍ଟ ପଲ୍ୟୁସନକୁ ଦୂର କରିବା ସହିତ ସ୍କିନ୍ ଟୋନ୍କୁ ବଢ଼େଇବାରେ ହେଲ୍ପ କରେ। ସ୍କିନ୍ରେ ଥିବା ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ସ୍କିନ୍ ବହୁତ ଡଲ୍ ଦେଖାଯାଉଛି, ବହୁତ ହି ଡ୍ରାଏ ହେଇଯାଉଛି, ତ ଭାବିବେନି ଯେ ବେସନ ଲଗାଇଲା ଦ୍ୱାରା ଆମର ଡ୍ରାଇନେସ୍ ବେଶୀ ବଢ଼ିଯିବ। କାହିଁକି ନା ଆପଣମାନେ ଶୀତ ଦିନରେ ବେସନକୁ କେବେ ଡାଇରେକ୍ଟ ୟୁଜ୍ କରିବେନି। ଯଦି ବି ଦହି ବେସନ, ଦହିଟା ହେଉଛି ଆମର ରହୁଛି କ'ଣ ଅଏଲି ଅଂଶ ରହୁଛି, ତେଣୁକରି ଦହି ବେସନ ବହୁତ ହି ବଢ଼ିଆ କାମ ଦେବ। ଯଦି ଆପଣମାନଙ୍କର ବେଶୀ ଡ୍ରାଏ ସ୍କିନ୍, ସେଥିରେ 2-3 ଡ୍ରପ୍ ନଡ଼ିଆ ତେଲ ପକାଇଦେବେ। ତ ସେମିତି ବେସନ ସହିତ ଗୋଟେ ଏମିତି ରେମେଡ଼ିଜ୍ କହିବି, ଯାହା ଆପଣଙ୍କ ସ୍କିନ୍ରେ ଯଦି ଏକ୍ସଟ୍ରା କିଛି ବି ପ୍ରୋବ୍ଲେମ୍ ଅଛି ବା ଡଷ୍ଟ ରହିକି ସେ ଜାଗାରେ କଣା କଣା ଟାଇପ୍ର ହେଇଯାଉଛି, ଆପଣଙ୍କ ସ୍କିନ୍ରେ ବହୁତ ବ୍ରଣ ବାହାରୁଛି, ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆପଣଙ୍କୁ ଦରକାର ହେଉଛି, ଏସବୁ ପ୍ରୋବ୍ଲେମ୍ ସଲ୍ଭ କରିବା ସହିତ ଆଜିର ରେମେଡ଼ିଜ୍ ନିହାତି ଭାବେ ଟ୍ରାଏ କରନ୍ତୁ। ବହୁତ ହି ଆମେଜିଂ ରେମେଡ଼ିଜ୍। କେମିକାଲ ସହିତ ଆମେ ଘରୋଇ ଜିନିଷକୁ ଆଡ଼୍ କରିକି ଆଜି ଗୋଟେ ପ୍ୟାକ୍ ବନେଇବା। ପ୍ୟାକ୍ ବନେଇବା ସହିତ ଆପଣଙ୍କ ସ୍କିନ୍କୁ ଗୋଟେ ସ୍କ୍ରବିଂ ବି ଦେବା। ଶୀତ ଦିନରେ ମୁଁ ଗୋଟେ ଭିଡ଼ିଓରେ କହିଥିଲି, ଶୀତ ଦିନରେ ସ୍କ୍ରବିଂ କରିବା ମାନେ ପସିବୁଲ୍ ନୁହେଁ, ଭଲ ବି ନୁହେଁ, ଡ୍ରାଏ ହେଇଯାଏ ବହୁତ ହି ସ୍କିନ୍। ତ କିନ୍ତୁ ଆଜି ମୁଁ ଆପଣମାନଙ୍କୁ ସ୍କ୍ରବ୍ ଦେଖେଇବି, ଯେଉଁଟାକି ନ୍ୟାଚୁରାଲି ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ବି କରିବ, ସ୍କିନ୍ରେ ନ୍ୟାଚୁରାଲି ଆପଣଙ୍କର ଯେତିକି ଡ୍ରାଇନେସ୍ ଦରକାର ସେତିକି ହିଁ ରଖିବ, ବେଶୀ ଡ୍ରାଏ ବିଲକୁଲ ବି କରିବନି। ଆମେ ସେମିତି ହିଁ ପ୍ୟାକ୍ଟିକୁ ବନେଇବା। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ, ତାପରେ ହିଁ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। ଯେହେତୁ ଏଥିରେ ଗୋଟେ କେମିକାଲ ଜିନିଷ ମୁଁ ମିକ୍ସ କରିବି, ଯେଉଁ କେମିକାଲ କି ସବୁବେଳେ ଲଗେଇବା ପସିବୁଲ୍ ନୁହେଁ ବା ସବୁବେଳେ ଲଗେଇବା ଭଲ ବି ନୁହେଁ, ସେଥିପାଇଁ ତା ସହିତ ଗୋଟେ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ଆମେ ଆଡ଼୍ କରୁଛେ, ଯେଉଁଟାକି ଆମର ଯେଉଁ କେମିକାଲ ଅଂଶଟାକୁ ଟିକେ କମ୍ କରିଦେବ। ତ ଚାଲନ୍ତୁ, ବେଶୀ ଆଉ କଥା ହେବାନି, ଷ୍ଟାର୍ଟ କରିବା ଆଜିର ଗୋଟେ ବଢ଼ିଆ ଭିଡ଼ିଓ। ତ ବର୍ତ୍ତମାନ ମୋ ଫେସ୍ରେ ଏମିତି କିଛି ବି ନାହିଁ, ଫିର୍ ବି ତା ପୂର୍ବରୁ ମୁଁ କ'ଣ କରିବି, ଫେସ୍ରେ ରେମେଡ଼ିଜଟିକୁ ଆପ୍ଲାଏ କରିବା ପୂର୍ବରୁ ଫେସ୍ଟାକୁ ଟିକେ ଓଦା କରିକି ରଖିବେ। ଯଦି ଆପଣଙ୍କ ପାଖରେ ରୋଜ୍ ୱାଟର ନାହିଁ, ଆପଣ ଖାଲି ନର୍ମାଲ ପାଣି ଟିକେ ହାଲକା ଉଷୁମ କରିକି ଫେସ୍ରେ ଟିକେ ଏମିତି ଲଗେଇ ଦେଇଥିବେ। କାହିଁକି ନା ୟା ପରେ ଯେଉଁ ରେମେଡ଼ିଜଟି ଆପଣମାନଙ୍କୁ ବନେଇକି ଦେଖେଇବି ବା ଲଗେଇବି, ସେତେବେଳେ ଆପଣ ଫିଲ୍ କରିପାରିବେ ଯେ ଆମେ କାହିଁକି ଫେସ୍କୁ ଓଦା ଟିକେ କରିଛେ। ତ ଦେଖନ୍ତୁ, ମୁଁ ଫାଷ୍ଟ ଏଠି ମୋର ଫେସ୍ରେ ଟିକେ ରୋଜ୍ ୱାଟର ସ୍ପ୍ରେ କରିଦେବି। ତ ଏବେ ଇଏ ଓଦା ହେଇକି ରହିଛି। ତାପରେ କ'ଣ କରିବା, ମୁଁ ମୋ ବାଉଲ ନେଇକି ପଳେଇ ଆସିଛି। ସେଥିରେ ମୁଁ ଫାଷ୍ଟ ନେବି, ଯେମିତି କହିଲି ଆପଣ ହଳଦୀ ବେସନ ବହୁତ ଥର ୟୁଜ୍ କରିଥିବେ, ଥରେ ଏମିତି ଲଗାନ୍ତୁ। ତ ଏଠି ମୁଁ ଫାଷ୍ଟ ନେଇଗଲି ବେସନ, ଯେତିକି କ୍ୱାଣ୍ଟିଟି ଆପଣଙ୍କୁ ଦରକାର ସେତିକି ହିଁ ନେବେ। ସେଥିରେ ମିଶାଇଦେବା ଆମର, ଦେଖନ୍ତୁ ଯେଉଁଟା କହିଲି କେମିକାଲ ବାଲା ମୁଁ ଗୋଟେ ନେବି, ସେଥିରେ ମୁଁ ମିକ୍ସ କରିବି ଫେୟାର ଆଣ୍ଡ ଲଭଲି। ତ ଫେୟାର ଆଣ୍ଡ ଲଭଲି କେତେ ନେବେ? ଯଦି ବେସନ ଆପଣ 2 ସ୍ପୁନ୍ ନେଇଛନ୍ତି, ଗୋଟେ ସ୍ପୁନ୍ ନେବେ ଫେୟାର ଆଣ୍ଡ ଲଭଲି। ଏଇଭଳିଆ ମାପ ହିଁ କରିବେ ଆପଣ, ଯେତେ ଅଧିକ ନିଅନ୍ତୁ ବା କମ୍ ନିଅନ୍ତୁ, ସେଇ ଅନୁସାରେ ଆପଣମାନେ କରିବେ, ମାନେ ଅଧା ନେବେ ଫେୟାର ଆଣ୍ଡ ଲଭଲି। ତାପରେ ଦେଖନ୍ତୁ, ଏମିତି ହାତ ସାହାଯ୍ୟରେ ଫେୟାର ଆଣ୍ଡ ଲଭଲିକୁ ଆପଣ ବେସନରେ ମିକ୍ସ କରିବେ। ଫେସ୍ରେ କାହିଁକି ପାଣି ଲଗେଇଥିଲି ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନ। ତ ତାପରେ କ'ଣ କରିବେ, ଦେଖନ୍ତୁ ହାତରେ ଏମିତି ଲାଗିଯିବ ବେସନଟା, କାରଣ ହାତରେ ଯେହେତୁ ଫେୟାର ଆଣ୍ଡ ଲଭଲି ବି ଲାଗୁଛି। ତାପରେ ଏଇ ଯେଉଁ ପାଣି କରିଥିବା ନା, ତାରି ଉପରେ ଉପରେ ହିଁ ଏମିତି ଲଗେଇ ନେବେ। ଦେଖିବେ ବହୁତ ବଢ଼ିଆ ଭାବରେ ଲାଗିଯିବ ଆପଣଙ୍କର, କିଛି ଅସୁବିଧା ହେବନି। ଟିକେ ରେଜଲ୍ଟ ଭଲ ମିଳିବ ମାନେ ସେଇ ଜିନିଷରେ ଆମକୁ ଟିକେ ପରିଶ୍ରମ ବି କରିବାକୁ ପଡ଼ିବ। ତ ତାପରେ ଦେଖନ୍ତୁ, ଏମିତି ଭଲ ଭାବରେ ଟିକେ ବେସନକୁ ଆଣୁଥିବେ, ଫେୟାର ଆଣ୍ଡ ଲଭଲି ଆଣୁଥିବେ, ଆଉ ଯେହେତୁ ଫେସ୍ଟା ଓଦା ଅଛି, ଇଏ ଭଲ ଭାବରେ ଫେସ୍ରେ ଲାଗିଯିବ। ଆପଣ କହିବେ ଆମର ବେସନ ଆଉ ଫେୟାର ଆଣ୍ଡ ଲଭଲିକୁ ଆମେ ରୋଜ୍ ୱାଟର ସହିତ ମିକ୍ସ କରିକି ବି ଲଗେଇ ପାରିବା, ଲଗେଇ ପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ଲିକ୍ୱିଡ଼ ବେଶୀ ହେଇଗଲା, ଏଇ ରେମେଡ଼ିଜଟି ଆମେ କରିପାରିବାନି, କାରଣ ଆମେ ଗୋଟେ ସ୍କ୍ରବ୍ କରୁଛେ, ତ ଆମକୁ ପୁରା ଥିକ୍ ଦରକାର। ସେଥିପାଇଁ ମୁଁ ଏମିତି ହିଁ କରୁଛି। ଆପଣଙ୍କୁ ଯଦି ଏଇଟା କମ୍ଫର୍ଟେବୁଲ୍ ଲାଗିବନି, ଆପଣ ଅଳ୍ପ ଟିକେ ରୋଜ୍ ୱାଟର ମିକ୍ସ କରିଦେବେ, ତାପରେ ଲଗେଇବେ। ଯଦି ପାର୍ଟି ଫଙ୍କସନ୍କୁ ଯିବାର ଅଛି ନା, ନିହାତି ଭାବେ ଏଇ ସ୍କ୍ରବିଂଟା କରିକି ଯାଆନ୍ତୁ, ଦେଖିବେ ଫେସ୍ କେତେ ଗ୍ଲୋ କରିବ।
ମାନେ ୱିଦାଉଟ୍ ମେକଅପ୍ରେ ବି ଆପଣ ବହୁତ ବଢ଼ିଆ ଦେଖାଯିବେ। ତ ବାସ୍, ଏବେ ମୁଁ ଲଗେଇ ନେଲି ୟାକୁ। ଏବେ ଆମେ 3 to 4 minutes, maximum 5 minutes ପର୍ଯ୍ୟନ୍ତ ଫେସ୍ରେ ରଖିବା, ହେଲା। ତ 5 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ରଖି ସାରିଲା ପରେ ଇଏ ଯେତିକି ଡ୍ରାଏ ହେଇକି ରହିଛି, 5 ମିନିଟ୍ସରେ ଇଏ ଆଉ ଟିକେ ଡ୍ରାଏ ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆପଣମାନେ କ'ଣ କରିବେ। ଦେଖନ୍ତୁ, 5 ମିନିଟ୍ସ ପରେ ଆପଣମାନେ ନିଜେ ଫିଲ୍ କରିପାରିବେ ଇଏ ଟିକେ ଟାଣି ହେବ। ଆଉ ବେଶୀ ସମୟ ରଖିବେନି, ଯେହେତୁ ଥଣ୍ଡା ଦିନ ନା, ବେଶୀ ସମୟ ରଖିଲେ ଆପଣଙ୍କୁ ଧୋଇବା ପାଇଁ ବେଶୀ ପ୍ରୋବ୍ଲେମ୍ ହେବ। ତାପରେ କ'ଣ କରିବେ? ଟିକେ ସେଇ ସେମ୍ ରୋଜ୍ ୱାଟର ବା ଯେଉଁମାନେ ପାଣି ଖାଲି ଲଗେଇଥିବେ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍, ସେଇଥିରେ ଟିକେ ସ୍ପ୍ରେ କରିଦେବେ। ତାପରେ ଦୁଇ ହାତରେ ଏମିତି ସ୍କ୍ରବ୍ କରିବେ। ଇଏ ତ ସେମିତି କିଛି ରଗଡ଼ିଲା ଟାଇପ୍ର କିଛି ବି ଆମେ ପକେଇନେ। ବେସନ ବି ବହୁତ ହି ସ୍ମୁଥ୍ ଆଉ ଫେୟାର ଆଣ୍ଡ ଲଭଲି ବି ସ୍ମୁଥ୍, ତେଣୁକରି କୌଣସି ହାର୍ମ ଏମିତି ହେବନି। ତ ଦେଖନ୍ତୁ, ଭଲ ଭାବରେ ଏମିତି ସ୍କ୍ରବ୍ କରିବେ ଫେସ୍ରେ। ସେଇ ସେମ୍ 5 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ଟିକେ ଏମିତି ଭଲସେ ମସାଜ ଟାଇପ୍ର କରିବେ ବା ସ୍କ୍ରବ୍ କରିଦେବେ। ତାପରେ ହାଲକା ଉଷୁମ ପାଣିରେ, ଯେହେତୁ ଶୀତ ଦିନ ସେଥିପାଇଁ ହାଲକା ଉଷୁମ ପାଣିରେ ଆପଣ ଫେସ୍କୁ ଭଲ ଭାବରେ ଧୋଇ ନେବେ। ଫେୟାର ଆଣ୍ଡ ଲଭଲିରେ କୌଣସି ରେମେଡ଼ିଜ୍ କରିବେ ଆଉ ଗ୍ଲୋ ଆସିବନି, ଏମିତି କେବେ ବି ହେବନି। ଆପଣ ନିଜେ ଦେଖିପାରୁଥିବେ ଫେସ୍ରେ କେତେ ବଢ଼ିଆ ଗ୍ଲୋ ଆସିଛି। ଆହୁରି ବହୁତ ଭଲ ଭାବରେ ଏକ୍ସପିରିଏନ୍ସ କରିପାରିବେ ଯେତେବେଳେ ନିଜେ ଲଗେଇବେ। ତ ଯେମିତିକି ଷ୍ଟାର୍ଟିଂରୁ କହିଥିଲି, ବେସନ, ଫେୟାର ଆଣ୍ଡ ଲଭଲି, ଯେହେତୁ ଶୀତଦିନ, ଫେସ୍କୁ ଯଦି ଆପଣଙ୍କର ଡ୍ରାଏ କରୁଛି, କେଶର କ୍ରିମ୍ ତ ନିହାତି ବନେଇ ସାରିଥିବେ, ନିହାତି ଭାବେ ସେଇ କ୍ରିମ୍କୁ ଲଗାନ୍ତୁ। ଯେଉଁମାନେ ବନେଇ ନାହାନ୍ତି, ନିହାତି ଭାବେ ସେ ଭିଡ଼ିଓଟିକୁ ଦେଖନ୍ତୁ ଯାଇକି, ମୋର ପ୍ରିଭିୟସ୍ ଭିଡ଼ିଓ କେଶର କ୍ରିମ୍ ବହୁତ ହି ବଢ଼ିଆ କାମ ଦେଉଛି। ତ ଦେଖନ୍ତୁ, ମୁଁ ଏବେ ସେଇଟାକୁ ହିଁ ଲଗେଇଲି, କାରଣ ସେଇଥିରେ ମୁଁ ସବୁ କିଛି ଆଡ଼୍ କରିଛି, ଆଉ ଅନ୍ୟ କିଛି ଲଗେଇବା କିଛି ଦରକାର ହିଁ ନାହିଁ। ବାସ୍, ତ ୟାକୁ ଆପଣମାନେ କେତେବେଳେ ଲଗେଇବେ? ୟାକୁ ଆପଣମାନେ ଦିନ ଟାଇମ୍ରେ ବି ଲଗେଇ ପାରିବେ, ରାତିରେ ବି ଲଗେଇ ପାରିବେ, ଯେଉଁଟା ଆପଣଙ୍କୁ ସୁଇଟେବୁଲ୍, ଯେଉଁ ଟାଇମିଂଟା ସେଇ ଟାଇମ୍ରେ ହିଁ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ୱିକଲି ଗୋଟେ ଥର ଲଗେଇବେ, ବେଶୀ ଥର ୟୁଜ୍ କରିବେନି। ୱିକଲି ଗୋଟିଏ ଥର ଆପଣମାନେ ଏଇ ପ୍ୟାକ୍କୁ ଲଗେଇକି ଦେଖନ୍ତୁ। ଯଦି କେତେବେଳେ ପାର୍ଟି ଫଙ୍କସନ୍ ଅଛି, ଆପଣମାନେ ଚାହୁଁଛନ୍ତି ଇନଷ୍ଟାଣ୍ଟ ଗ୍ଲୋ ପାଇବା ପାଇଁ, ନିହାତି ଭାବେ ଫେୟାର ଆଣ୍ଡ ଲଭଲିର ଏଇ ପ୍ୟାକ୍ ଲଗେଇ ପାରିବେ। କୌଣସି ପ୍ରକାର ରିଆକ୍ସନ୍ ହେବନି ବୋଲି ମୁଁ ଭାବୁଛି। ଫିର୍ ବି ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚିନ୍ ଆସୁଛି, ପ୍ୟାଚ୍ ଟେଷ୍ଟ କରିନେବେ। ଗୋଟେ ଛୋଟ ଜାଗାରେ ଏଇ ପ୍ୟାକ୍କୁ ବନେଇକି ଟିକେ ଲଗେଇକି ରଖିଦେବେ। 2 ମିନିଟ୍ ରଖିଦେଲେ ଆପଣମାନେ ଜାଣିଯିବେ କ'ଣ ହେଉଛି ପ୍ରୋବ୍ଲେମ୍। ତାପରେ ବି ଯଦି ଆପଣଙ୍କୁ ସେ ସମୟରେ କିଛି ଜଣା ପଡ଼ିଲାନି ଆଉ ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ମାନେ କିଛି ସମୟ ପରେ, ଟି ଟ୍ରି ଏସେନ୍ସିଆଲ ଅଏଲ୍ ସମସ୍ତେ ପାଖରେ ରଖନ୍ତୁ। ଯେଉଁମାନେ ରଖିସାରିଛନ୍ତି ସେମାନେ ତ ତାର ବେନିଫିଟ୍ ଜାଣିସାରିଥିବେ। ଯେଉଁମାନେ ରଖିନାହାନ୍ତି, ଆଜି ହିଁ କିଣିକିନି ରଖନ୍ତୁ। ମୁଁ ପ୍ରଡକ୍ଟ ଟ୍ୟାଗ୍ କରିଦେଇଛି, ଆପଣମାନେ ସେଇଠୁ ଡାଇରେକ୍ଟ ବାଏ କରିପାରିବେ। ବହୁତ ହି ବଢ଼ିଆ ଜିନିଷଟେ। ଯେଉଁଠି ବି ଆପଣଙ୍କର ରିଆକ୍ସନ୍ ହେଉଛି, ଡାଇରେକ୍ଟ ନେବେ, ଟିକେ ଲଗେଇଦେବେ, I ଏରିଆକୁ ଆଭଏଡ଼ କରିକି। ନିହାତି ଭାବେ ଆପଣମାନେ ସବୁ କଥା ମୋର ବୁଝିପାରିଥିବେ। ଭିଡ଼ିଓଟି ପ୍ରଥମରୁ ଶେଷ ଭଲସେ ଦେଖିବେ, ଭଲସେ ବୁଝିବେ, ତାପରେ ଘରେ ଆପ୍ଲାଏ କରିବେ। ବେନିଫିଟ୍ ପାଇଲେ ସାଙ୍ଗସାଥୀଙ୍କ ସାଙ୍ଗରେ ସେୟାର କରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।